ଏଣିକି ବର୍ଷକୁ ଦୁଇ ଥର ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ ଓ ଦ୍ୱିତୀୟଟି ପରୀକ୍ଷା ଇଚ୍ଛାଧୀନ। ପ୍ରଥମ ଥର ପରୀକ୍ଷାରେ ପସନ୍ଦ ଅନୁସାରେ ମାର୍କ ନ ଆସିଲେ ଦ୍ୱିତୀୟ ଥର ପରୀକ୍ଷା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯେଉଁ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରହିବ, ତାକୁ ଗ୍ରହଣ କରାଯିବ। 2026ରୁ ବର୍ଷକୁ ଦୁଇ ଥର ହେବ ସିବିଏସ୍ଇ ଦଶମ ପରୀକ୍ଷା। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସ୍ୱପ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ୱପ୍ନା, ଇଏ ମେଥଡ଼ କେମିତି ରହିବ ଏବଂ ପିଲାଙ୍କୁ, ଯେଉଁ ପିଲାମାନେ ପ୍ରଥମ ପରୀକ୍ଷାରେ ଠିକ୍ରେ ମାର୍କ ଆଣିପାରିନଥିବେ କିମ୍ବା ଆଉ ଅଧିକ ମାର୍କ ଆଣିବା ପାଇଁ ଇଚ୍ଛା କରିଥିବେ, ହୁଏତ ସେମାନେ ଦ୍ୱିତୀୟ ପରୀକ୍ଷା ଦେଲା ପରେ ତାଙ୍କର ମାର୍କସ୍ ତାଙ୍କ ମନ ମୁତାବକ ମିଳିଯିବ, ସେଥିପାଇଁ ସୁବିଧାଟି କରାଯାଇଛି ଏବଂ ଏହାର ମେଥଡ଼ଟି କିଭଳି ରହିବ, କିଭଳି ସହଜ ହୋଇପାରିବ ପିଲାଙ୍କ ପାଇଁ?
ଦେଖନ୍ତୁ ଏଥିରେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଫେବୃଆରୀ ମାସରେ ଏନେଇ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯଦିଓ ଏଥିରେ ନୂତନତ୍ୱ ଅଧିକ କିଛି ନାହିଁ ବୋଲି କହିହେବ ଏବଂ ଦ୍ୱିତୀୟ ପକ୍ଷରେ ଆପଣ ଦେଖିବେ, ଆଜି ସିବିଏସ୍ଇର ପରୀକ୍ଷା ନିୟନ୍ତ୍ରକ ଯିଏ ରହିଛନ୍ତି, ସେ ଆଜି ସୂଚନା ଦେଇଛନ୍ତି ଯେ 2026 25-26 ଶିକ୍ଷାବର୍ଷରେ ଏ ନିୟମଟି ଲାଗୁ ହେବ। ଏ ନିୟମଟି ଲାଗୁ ହେଲେ କଣ ହେବ ଯେ ପିଲାମାନଙ୍କୁ ଚାପମୁକ୍ତ ପରୀକ୍ଷା ସେମାନେ ଦେଇପାରିବେ। ଅର୍ଥାତ୍ ଯେଉଁମାନେ ଦଶମ ବୋର୍ଡ ପରୀକ୍ଷା ସିବିଏସ୍ଇ ଏଥର ଦେବେ, ସେମାନଙ୍କୁ ଦୁଇଟି ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଯଦିଓ ନୁହେଁ, କିନ୍ତୁ ପ୍ରଥମ ବୋର୍ଡ ପରୀକ୍ଷା ଯୋଉଟା ଫେବୃଆରୀ ମାସରେ ବିଧିବଦ୍ଧ ଭାବେ ସିବିଏସ୍ଇ କରେ, ସେ ବୋର୍ଡ ପରୀକ୍ଷାରେ ଯଦି କୌଣସି ତାଙ୍କର ଅସୁବିଧା ହୁଏ କିମ୍ବା କୌଣସି ପରୀକ୍ଷା ନ ଦେଇ ପାରନ୍ତି କିମ୍ବା କୌଣସି ଗୋଟେ ବିଷୟବସ୍ତୁରେ ପରୀକ୍ଷାରେ ସେମାନଙ୍କର ଭଲ ମାର୍କ ନ ଆସିପାରେ, ଦ୍ୱିତୀୟ ଥର ପାଇଁ ସେମାନେ ମେ ମାସରେ, ଅର୍ଥାତ୍ ପ୍ରଥମ ବୋର୍ଡ ପରୀକ୍ଷା ଫେବୃଆରୀ ମାସରେ ସେମାନେ ଦେଇଥିବେ ଏବଂ ଦ୍ୱିତୀୟ ଥର ଯୋଉ ବୋର୍ଡ ପରୀକ୍ଷାଟି ରହିବ ତାହା ପୁଣି ଥରେ ସେମାନେ ଦେଇପାରିବେ। ଏବଂ ସେ ପାଇଁ ସିବିଏସ୍ଇ କୁ ଯଦିଓ ବିଶେଷ କିଛି ଟଫ୍ ହେବ ନାହିଁ, କାହିଁକିନା ପିଲାମାନେ ପୂର୍ବରୁ ପ୍ରସ୍ତୁତ ରହିଥାନ୍ତି। ତେଣୁ ମେଥଡ ହବ ସମାନ ଯେ ସିବିଏସ୍ଇ ର ପ୍ରଥମ ଯେତେବେଳେ ଫେବୃଆରୀ ମାସରେ ପରୀକ୍ଷା ହେବ, ପିଲାମାନେ କମ୍ପ୍ଲିଟଲି ପରୀକ୍ଷା ଦେବେ, ରେଜଲ୍ଟ ମଧ୍ୟ ଆଉଟ ହେବ, ରେଜଲ୍ଟ ମଧ୍ୟ ପିଲାମାନଙ୍କର ଜଣାପଡିବ। କିନ୍ତୁ ସିବିଏସ୍ଇ ଏହା ରଖିଛି ଯେ ଏହା ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଆପଣ କୌଣସି ପିଲାମାନେ ଯଦି ପରୀକ୍ଷା ସିବିଏସ୍ଇ ର ପ୍ରଥମ ବୋର୍ଡ ପରୀକ୍ଷା ଫେବୃଆରୀ ମାସରେ କମ୍ପ୍ଲିଟ କରୁଛନ୍ତି, ରେଜଲ୍ଟ ଆସିଯାଉଛି ଏବଂ ରେଜଲ୍ଟରେ ସେମାନେ ଖୁସି ଅଛନ୍ତି ଯେ ଯାହା ରେଜଲ୍ଟ ଆସିଛି ସେମାନଙ୍କ ପରିଶ୍ରମ ଅନୁସାରେ ରେଜଲ୍ଟ ଆସିଛି, ସେମାନେ ବାଧ୍ୟତାମୂଳକ ନୁହନ୍ତି ପୁଣି ଥରେ ଯୋଉ ମେ ମାସରେ ଦ୍ୱିତୀୟ ବୋର୍ଡଟି ହବ ସେମାନେ ଦେବେ ନାହିଁ। ଅର୍ଥାତ୍ ଏଠି ଗୋଟେ କ୍ଲାରିଫିକେସନ ସିବିଏସ୍ଇ ଦେଇଛି, ଯଦି ପିଲାମାନଙ୍କର କୌଣସି ଅସୁବିଧା ହେଇଛି, ଦେହ ଖରାପ ହେଇଛି, କୌଣସି ଗୋଟେ ସବଜେକ୍ଟରେ ସେମାନଙ୍କର ଭଲ ହୋଇନାହିଁ, ତେବେ ଅଧିକନ୍ତୁ ମାର୍କ ରଖିବା ପାଇଁ ଗୋଟେ ଚାପମୁକ୍ତ ପରୀକ୍ଷାର ପ୍ରଣାଳୀ, ଯାହା ନ୍ୟୁ ଏଜୁକେସନ ପଲିସିରେ ମଧ୍ୟ ବାରମ୍ବାର କୁହାଯାଇଛି, ପୂର୍ବ ବର୍ଷ ମଧ୍ୟ ୟୁନିୟନ ଏଜୁକେସନ
ଚାପମୁକ୍ତ ପରୀକ୍ଷା ପିଲାମାନେ କିଭଳି ଦେଇପାରିବେ, ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ସ୍ୱପ୍ନାଞ୍ଜଳି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି, ଏନେଇ ସବିଶେଷ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।